କୋରାପୁଟ କୋଟିଆ ପ୍ରସଙ୍ଗ, ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ବାରମ୍ବାର ସୀମାନ୍ତରେ ନିୟମ ଉଲ୍ଲଂଘନ କରୁଛି ପ୍ରତିପକ୍ଷ। ଦ୍ୱିତୀୟ ଦିନରେ ଆମରଣ ଅନଶନରେ ଚାଷୀ। ମଣ୍ଡିରୁ ଧାନ ଉଠିବା ପ୍ରତିବାଦରେ ଧାରଣା ଦେଲେ ଖୋର୍ଦ୍ଧା ଜିଲ୍ଲା ଚନ୍ଦନପୁର ସମବାୟ ସମିତିର ଚାଷୀ। କଂଗ୍ରେସ ବିଧାୟକ ପ୍ରଦୀପ କୁମାର ସାହୁ ଅନଶନରେ ସାମିଲ। ସଙ୍କଟରେ ଗଜରାଜ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 4କୁ ଛୁଇଁଲା ହାତୀ ମୃତ୍ୟୁ ସଂଖ୍ୟା। ଭୂତାଣୁ ସଂକ୍ରମଣରୁ ମୃତ୍ୟୁ ହେଉଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା। ତାମିଲନାଡୁ ବିରୁଧାନଗର ଫାୟାର କ୍ରାକ୍ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। 30ରୁ ଅଧିକ ଆହତ, 10ରୁ ଅଧିକ ଲୋକଙ୍କର ମୃତ୍ୟୁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ସମଗ୍ର ଉତ୍ତର ଭାରତରେ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା ଭାରତରେ 6.1 ରେକର୍ଡ। ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡରେ ଆତଙ୍କ ସୃଷ୍ଟି କରିଥିଲା କମ୍ପନ। ସମଗ୍ର ପାକିସ୍ତାନରେ ମଧ୍ୟ ଭୂକମ୍ପର ଝଟକା। ଏବଂ ଚାଲିଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଚେନ୍ନାଇ ଚେପକରେ ଖେଳାଯାଉଛି ମ୍ୟାଚ୍। ଦୀର୍ଘ 10 ମାସ ପରେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ।